ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲିପ୍ସା ବ୍ଲଗ୍ସ ଫୁଲବାଣୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଉ ସନ୍ଧ୍ୟା ହେଇଗଲାଣି। ଟାଇମ୍ କେତେଟା ହେବ ବାବୁ?
6ଟା।
6ଟା ଅଧେ ହେଲାଣି। ଆଉ ଦେଖନ୍ତୁ, ଆଜି ଡ୍ୟୁଟି ନ ଯାଇକି କେମିତି ଶୋଇଛନ୍ତି। ଆଉ କ'ଣ କରିବା?
ମ୍ୟାଗି।
ମ୍ୟାଗି। ହଉ ଚାଲନ୍ତୁ, ମୁଁ ଟିକେ ମ୍ୟାଗି କରିଦେଉଛି। ତ ପାଣି ଅଛି ନା ନାହିଁ ଦେଖିବା। ପାଣି ବି ନଥିଲା, ମୁଁ ଆଣି ଯାଇନଥିଲି। ତ ଦେଖିବା ପାଣି କ'ଣ, ବାଲ୍ଟିରେ ପାଣି ଅଛି ନା ନାହିଁ ଜାଣିବାକୁ ପଡ଼ିବ। ଆଉ ଟିକେ ଅଧା ଅଛି, ତ ପାଣି ଟିକେ ଆଣିଗଲେ ହେବ। ତ ଫ୍ରେଣ୍ଡସ୍, ଆଉ ଆମର ବାହାରେ ହିଁ ପାଣି ସୁବିଧା ଅଛି, ଆଉ ଘରେ ତ ପାଣି ଆମର ନାହିଁ, ବାହାରେ ଆଣିବାକୁ ପଡ଼ିବ। ମୁଁ ଟିକେ ପାଣି ଆଣିବାକୁ ଯିବି। ମାନେ ଭୁବନେଶ୍ୱରରେ ବି ଦେଖନ୍ତୁ, ମାନେ ଗାଁ ଭଳିଆ ଲାଗେ ମୋତେ ବାହାରେ ପାଣି ଆଣିଗଲେ ନା। ଗ୍ଲାସରେ ଅଧା ନେଇଛି ପାଣି। ଆଉ ଆମେ ଏଇଟା ମ୍ୟାଗି ଟିକେ ବନେଇବି ଆଜି, ପୁଣି ଥରେ ଆପଣମାନଙ୍କୁ ସେୟାର କରିବି। ମାନେ ଲାଇଟ୍ର ଏତେ ପ୍ରୋବ୍ଲେମ୍ ହେଉଛି ନା, କ'ଣ କହିବି ମୁଁ ଆପଣମାନଙ୍କୁ, ପୁରା ଭୋଲ୍ଟେଜ୍ କମ୍। ମାନେ ଆଜି ଦିନ ସାରା କେମିତି ଏନ୍ଜୟ କରୁଛନ୍ତି? କ'ଣ ଦେଖୁଛ? କ'ଣ ଦେଖୁଛ?
ଖଣ୍ଡଗିରିରେ ଭେରାଇଟି ବାବା।
ଖଣ୍ଡଗିରିରେ ଭେରାଇଟି ବାବା ଦେଖିଯିବ ନା କ'ଣ? ହଁ, ହଉ। ତ ଫ୍ରେଣ୍ଡସ୍, ଆଉ ମୁଁ ଟିକେ ପିଆଜ କାଟିବି ଆଉ ମ୍ୟାଗି ବନେଇବା ପାଇଁ। ତାପରେ ମୋତେ ଅର୍ଡ଼ର ଦେଇଛନ୍ତି ତାଙ୍କେ ମ୍ୟାଗି ବନେଇବା ପାଇଁ ସନ୍ଧ୍ୟାବେଳେ। ମୋ ଭିଡ଼ିଓ ଟିକେ ଦେଖନ୍ତୁ ଟିକେ ଆଉ ସପୋର୍ଟ ଟିକେ କରନ୍ତୁ ଫ୍ରେଣ୍ଡସ୍। ଆଉ ମୋର ଗାଁରେ ଆଉ ଏଇଠି ମାନେ ପ୍ରାୟ ଭିଡ଼ିଓ ଯିବ, ଗାଁରେ ଶାଶୁ ଘରେ ଆଉ ଏଠି ଭୁବନେଶ୍ୱର ବି। ଏବେ ତ ବର୍ତ୍ତମାନ ଭୁବନେଶ୍ୱର ଅଛୁ, ଆପଣମାନେ ଜାଣିଛନ୍ତି, ଅଧା ଲୋକ ଜାଣିଛନ୍ତି, ଅଧା ଲୋକ ନାହିଁ। ଏବେ ଆମେ ଭୁବନେଶ୍ୱରରେ ଅଛୁ। ତ ଦେଖିପାରୁଥିବେ, ମୁଁ ଟିକେ କଟ୍ କରିଦେଉଛି। ଆଉ ମ୍ୟାଗି କର, ମ୍ୟାଗି କର ଏମିତି କହିକି ସକାଳେ ଆଣିଥିଲେ। ଆକ୍ଚୁଆଲି ସକାଳେ ଆଣିଥିଲେ, ଆଉ କୁଆଡ଼େ ଗୋଟେ ଗଲେ ତାଙ୍କେ, ତାଙ୍କର କାମ ଥିଲା ଯେ ଗଲେ। ଆଜି ତାଙ୍କେ ଡ୍ୟୁଟି ବି ଯାଇନାହାନ୍ତି। ଏଇଠି ପିଆଜ, ଟମାଟୋ, ପିଆଜ ଆଉ ସବୁ କଟ୍ କରି ସାରିଲି। ଆଉ ଏବେ ଟିକେ ମ୍ୟାଗି ବନେଇବା। ମ୍ୟାଗି ଟିକେ ବନେଇବି। ଅଣ୍ଡା ଆଣିଛ ପରା? ହୁଁ, ମ୍ୟାଗି ଟିକେ ବନେଇବି। ତ ଫ୍ରେଣ୍ଡସ୍, ଆଉ ମୁଁ ଏଠି କଢ଼େଇ ନେଇଛି, ଦେଖନ୍ତୁ, ଆଉ ମ୍ୟାଗି ବନେଇବି। ଆଉ ଏଇଟା ଦେଖନ୍ତୁ, ଆଉ ମୁଁ ଏମିତି କରିଛି, ସିଝେଇ ସାରିଛି। ଦେଖନ୍ତୁ ଆପଣମାନେ ଟିକେ, ମୁଁ ଆପଣମାନଙ୍କୁ ଟିକେ ଦେଖେଇବି ମ୍ୟାଗି ମୁଁ କେମିତି ବନାଏ ସିମ୍ପଲରେ। ଏଠି ମୁଁ ସୋରିଷ ତେଲ ନେଇଛି, ସୋରିଷ ତେଲ ଟିକେ ପକେଇଦେବା। ଆଉ ସୋରିଷ ତେଲ ପରେ ଦେଖନ୍ତୁ ଗୋଟା ଜିରା, ଗୋଟା ଜିରା। ଆକ୍ଚୁଆଲି ଆଙ୍କୁ ବହୁତ ପସନ୍ଦ ଜିରା, ସବୁଥିରେ ଖାଲି ଜିରା ପକେଇବାକୁ ବହୁତ ପସନ୍ଦ କରନ୍ତି। ପରେ ପକେଇବା ପିଆଜ। ପିଆଜ ଲଙ୍କା ଏକା ସାଙ୍ଗେ ପକେଇ ଦେଉଛି। କରିକି ଆଉ ଫାଷ୍ଟ ଫାଷ୍ଟ ମାନେ ମୋତେ ମ୍ୟାଗି କରି ଆସୁନଥିଲା। ହଁ, ମୁଁ ଆମ ଆଣ୍ଟିଠୁ ଶିଖିଛି। ଆମ ଯିଏ ଆଣ୍ଟି ହେବେ, ମାନେ ଅଣ୍ଡା ବି ଶିଖିନଥିଲି, ଖାଲି ଜଷ୍ଟ ସିଝେଇକି ଖାଇବାରୁ ସାନବେଳେ ଆଉ ସ୍କୁଲ ବେଳେ। ଆଉ ଜଣଙ୍କଠୁ ଜଣକୁ ଟିକେ ଶିଖିବାକୁ ପଡ଼ୁଛି।
ଟିକେ ସିଝିଯିବ। ଲୁଣ ଟିକେ ପକେଇବା, କାରଣ ମସଲାରେ ମାନେ ମ୍ୟାଗି ମସଲାରେ ଅଲରେଡ଼ି ଲୁଣ ଥାଏ ନା। ଟିକେ ଲୁଣ ପକେଇ ଦେଉଛି, ହଁ, ଏତିକି ଟିକେ। ଆଉ ହଳଦୀ ଟିକେ। ଆକ୍ଚୁଆଲି ପକେଟ୍ ଆଣିକି ମୁଁ ଡବାରେ ରଖିନି ଏଇଟା। ଆଉ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ମୁଁ ଦେଇଦେଉଛି। ଲଙ୍କା ଗୁଣ୍ଡ ପରେ ଟମାଟୋ। ଟମାଟୋ ଟିକେ ଦେଇଦେବା, ସିମ୍ କରିଦେଉଛି। ଟମାଟୋ ମାନେ ଟିକେ ସିଝି ସାରିଲା ପରେ ଅଣ୍ଡା ପକେଇବା। ଏମିତି ହିଁ ଆମର ନର୍ମାଲ ଖାଇବା ଫ୍ରେଣ୍ଡସ୍। ଆଉ ଆପଣମାନେ ଚାହିଁଲେ ବି ସବୁ ମସଲା ପକେଇ ପାରିବେ, କ'ଣ କ'ଣ ସବୁ ଥିଲେ। ତ ମୋ ପାଖରେ ନାହିଁ, ଏତିକି ହିଁ ଥିଲା, ତ ମୁଁ ଏତିକି ହିଁ ପକେଇଲି ମସଲା। ଆଉ ଅଣ୍ଡା ଆଣିଛନ୍ତି ଦେଖନ୍ତୁ, ଦୁଇଟା ଅଣ୍ଡା। ଦେଖନ୍ତୁ, ଅଣ୍ଡା ଦୁଇଟା। ଟିକେ ମୁଁ ସିମ୍ କରିଦେଉଛି। ଭଲରେ ସିମ୍ କରିଦେବା। ଦେଖନ୍ତୁ, ଭୁଜିଆ ରେଡ଼ି। ତ ମୁଁ ଟିକେ ଏଠି କ'ଣ ପକେଇବା, ଜଷ୍ଟ ଟିକେ ଗରମ ମସଲା। ଦେଖନ୍ତୁ, ହାତରେ ପକେଇଦେଲି ଗରମ ମସଲା। ନାଇଁ ନା, ପକେଇଦେବା। ଦେଖନ୍ତୁ, ତାପରେ ମ୍ୟାଗି ମସଲା। ଦେଖନ୍ତୁ, ମାନେ ଏଇଟା ଭଲରେ ବି ଟିକେ ଆସୁନି, ପୁରା ହେଇକି ଅଛି। ତିନିଟା ମ୍ୟାଗି, ତିନିଟା ମସଲା, ତିନିଟା ମସଲା ହେଇଗଲା। ଭଲରେ ମାନେ ମସଲା ଟିକେ ସବୁଆଡ଼େ ଲାଗିଲା ଭଳିଆ ଏମିତି ଘାଣ୍ଟି ଦେଲେ ଭଲ ଲାଗିବ। ତ ଆମର ମ୍ୟାଗି ହେଇଗଲା ଫ୍ରେଣ୍ଡସ୍। ଦେବା ପତିଦେବଙ୍କୁ। ଅଫ୍ କରିଦେଲି। ଆମର ଟିକେ କାଟିବା। ତ ଫ୍ରେଣ୍ଡସ୍, ଆଉ ପିଆଜ ଟିକେ କାଟି ଦେଉଛି। ପିଆଜ ଟିକେ ପକେଇକି ଖାଇଲେ ଭଲ ଲାଗେ ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ଆଉ ମୋର ମ୍ୟାଗି ରେଡ଼ି ହେଲାଣି, ଦେଖନ୍ତୁ ଏଇଠି। ଆଉ ହଜବେଣ୍ଡକୁ ଦେଉଛି, ନିଅ ପତିଦେବ, ଖାଇଦିଅ, ନିଅ। ଥମ୍ସଅପ୍ କୋଉଠି ଅଛି? ନିଅ, ଉଠୁନା, ସେଇଟା ସବୁ ଡିଲିଟ୍ ହବ, ସେମିତି କରିଦିଅନି। କ'ଣ କରିବି ଆଉ? ଷ୍ଟୋରେଜ୍ ଫୁଲ୍ ଦେଖାଉଛି। ମୁଁ ବି ଟିକେ ଆଣିଯିବି, ମିଶିକି ଖାଇଦେବା ନା?
इसको मागी बोलते।
ହୁଁ, ଶୁଣୁଛ?
ପାଣି ଟିକେ।
ଏଇଠି ପାଣି ବୋଟଲରେ ଅଛି। କେମିତି ଲାଗୁଛି ଟିକେ ଟେଷ୍ଟ କର, ମୁଁ ଟିକେ ଜଗିବି ତମକୁ, ଆଉ ମୁଁ ଆଣିଯିବି ଆଉ ମୋ ପାଇଁ। ଟେଷ୍ଟ କର ଟିକେ, ପାଖକୁ ଟିକେ ଆଣିଦେଉଛି କ୍ୟାମେରା।
ନାଲା ସୁପର।
ଭଲ ଲାଗୁଛି? ହଉ, ଭଲ ଲାଗିଲେ ମୁଁ ଟିକେ ଆଣିଯିବି ଆଉ ମିଶିକି ଖାଇଦେବା।
ଦେଖନ୍ତୁ, ମୋର ଖାଲି ଲଙ୍କା ବଳିଛି।
ଦେଖ, ଆସିକି ଦେଖ ନା।
ଖାଲି ଲଙ୍କା ବଳିଛି ବା, ଲଙ୍କା ଏଇଠି ଏଇଠି ପିଆଜ କାଟି ବଳିଛି, ଖାଇବା।
ଖା ଖା।
ରାଗଟା ସାଂଘାତିକ ଅଛି।
ରାଗ ହଉଛି ନା? ମାନେ କଞ୍ଚା ଲଙ୍କା ବି ପକେଇଥିଲି ନା। ଟିକେ ଗାଇସ୍ ମାନଙ୍କୁ ବାଏ ହେଲେ କର।
ସମସ୍ତେ ତ ମଟନ ପସନ୍ଦ କରନ୍ତି।
ହଁ।
ମୁଁ ଛେଳି ଚିହ୍ନରେ ସରପଞ୍ଚରେ ଠିଆ ହେବି, ଫ୍ରିରେ ମଟନ ମିଳିଯିବ ଆଉ।
ଓହୋ, ଛେଳି ଚିହ୍ନରେ ଠିଆ ହବ। ହଉ, ଠିକ ଅଛି।
ତ ପୁରା ମଟନ ଫ୍ରି, ଅନଲିମିଟେଡ।
ହଁ, ଠିକ ଅଛି।
ପୁରା ପିଓର ଫୁଲବାଣୀ ମଟନ ଆଉ ଦେଶୀ ମଟନ ଆଉ।
ହଉ, କେବେ ହେଲେ ଗୋଟେ ଗାଇସ୍ ମାନଙ୍କୁ ଡାକିବ ଆଉ ନା? ଆମର ତ ଛେଳି ଅଛି।
ହଉ।
ଆଉ କଣ କହିବ ଟିକେ କହ।
ସମସ୍ତଙ୍କୁ ଗୁଡ ନାଇଟ୍।
ଗୁଡ଼ ନାଇଟ୍।
ସମସ୍ତଙ୍କୁ ଗୁଡ ନାଇଟ୍।
ଗୁଡ଼ ନାଇଟ୍, ଚିନି ନାଇଟ୍।
ସମସ୍ତଙ୍କୁ ଗୁଡ ନାଇଟ୍।
ହଉ, କହିଦିଅ ସମସ୍ତେ ଟିକେ ଭଲରେ ରୁହନ୍ତୁ ଆଉ ସପୋର୍ଟ କରନ୍ତୁ, ଟିକେ କହିଦିଅ।
ହଉ, ସବସ୍କ୍ରାଇବ କର, ସେୟାର କର।
ମାନେ କେତେ ଦୁଃଖରେ କହୁଛନ୍ତି ତାଙ୍କେ ଦେଖନ୍ତୁ।
କହିବାକୁ ପଡୁଛି। ପବ୍ଲିକ ଦ୍ୱାରା ସପୋର୍ଟ କିଛି ମିଳେ ତ ଆଗକୁ ବି ବଢ଼ି ହବ। ତ ସବୁ ଆପଣମାନଙ୍କ ପାଖରେ
ନମସ୍କାର।
ନମସ୍କାର।
ପ୍ରଣାମ।
ଆପଣ ହିଁ ଆମମାନଙ୍କୁ ଆଗକୁ ବଢ଼େଇ ପାରିବେ। ଯେମିତିକି ଇଲେକ୍ସନ ଟାଇମରେ ଯେମିତି ଜିତାନ୍ତି, ସେମିତି ଆମକୁ ବି ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଧନ୍ୟବାଦ।